ଶ୍ରୀମତୀ ଶ୍ୱେତପଦ୍ମା ନାୟକ, ସ୍ୱାମୀ ଜ୍ଞାନରଞ୍ଜନ ପୁହାଣ। ବିଦ୍ୟାଧରପୁର ମାର୍କେଟରେ ଗୋଟେ ଜାଗା କିଣି ମୁଁ ସେଠି ଘର କରିକି ରହିଛି। ହଠାତ୍ କିଛି ଦୁର୍ବୃତ୍ତ ଆସି ମୋର ଭଙ୍ଗାରୁଜା ଘର ଦ୍ୱାର ସବୁ ଭାଙ୍ଗିକି 12 ତାରିଖ ଦିନ, 12 ତାରିଖ ଦିନ 8ଟା 58 ମିନିଟରେ ସେ ଆସି, ସୋମନାଥର ଲୋକମାନେ, ଶରତ ପରିଡ଼ା ଆଉ ଆମର ତାଙ୍କର ସବୁ ଭାଇମାନେ, ତାଙ୍କ ସ୍ତ୍ରୀମାନେ, ଆମର ଚିନ୍ତାମଣି ମହାନ୍ତି ଆଉ ତା ଚିନ୍ତାମଣି ମହାନ୍ତିର ଭାଇ ଲକ୍ଷ୍ମୀକାନ୍ତ ମହାନ୍ତି ଆଉ ସୋମନାଥର ଅନ୍ୟାନ୍ୟ ଲୋକ ସବୁ ଥିଲେ, ଆମର ଶାନ୍ତନୁ ସାହୁ ଆଉ ଶାନ୍ତନୁ ସାହୁଙ୍କ ବାପା, ଏମିତି ଅନ୍ୟାନ୍ୟ ଲୋକ, ସେ 21 ଜଣ ଲୋକଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି। ସେମାନେ ସବୁ ଥିଲେ। ସୋମନାଥ ଦାସର ସ୍ତ୍ରୀ ନିଜେ ଛାତ ଉପରେ ଥାଇକି ଡାଇରେକ୍ସନ୍ ଦେଉଥାନ୍ତି ତାକୁ, ତା ଲୁଗା ଟାଣିକି ତାକୁ ପିଟାପିଟି କର, ଏସବୁ ଡାଇରେକ୍ସନ୍ ବି ଭିଡ଼ିଓ କ୍ଲିପ୍ ମୁଁ ଦେଇଛି, ଦେଖିବେ। ସେମାନେ ଚାହୁଁଛନ୍ତି।
ଭିଡ଼ିଓ କ୍ଲିପ୍ କାହାକୁ ଦେଇଛନ୍ତି?
ମୁଁ ପୋଲିସ ଷ୍ଟେସନରେ ଦେଇଛି। ପୋଲିସ ଷ୍ଟେସନରେ ମୁଁ ତାଙ୍କୁ ସବୁ ମୋର ଯେଉଁ ଯାହା କ୍ଷତି ହେଇଛି, ପୋଲିସ ବି ନିଜେ ଆସି, ମୁଁ ବାରମ୍ବାର ଏସବୁ ଘଟଣା ଘଟିଲା ପରେ ମୁଁ ପୋଲିସକି ଫୋନ୍ କରିଛି। ପୋଲିସ ନିଜେ ଲାଇନ୍ର ଥାଇ ଅଛନ୍ତି। ଆମର ଅନନ୍ତ ନାରାୟଣ, ଅନନ୍ତ ସାର୍ ଯିଏ ଫାଣ୍ଡିରେ, ବଉଳା ଫାଣ୍ଡିରେ IIC, ସିଏ ତାଙ୍କୁ ମୁଁ ପ୍ରଥମେ କଣ୍ଟାକ୍ଟ କଲି ଯେ ସାର୍ ଆସନ୍ତୁ, ଏମିତି ଘଟଣା ସବୁ ଘଟିଛି। ସିଏ ବି ସାଙ୍ଗେ ସାଙ୍ଗେ ସୋସୋ ଥାନାକୁ କଣ୍ଟାକ୍ଟ କରିଛନ୍ତି। ସୋସୋ ଥାନାର ଆଇଆଇସିଙ୍କୁ ବି ମୁଁ କଣ୍ଟାକ୍ଟ କରିଛି। ସେ IIC sir ଲାଇନ୍ର ଥାଇକି ବି ମୋତେ ଗୋଡ଼ାଏ ମାରିଛନ୍ତି। IIC sir ଲାଇନ୍ରେ ଅଛନ୍ତି। ଆମର ଭଙ୍ଗାରୁଜା ବେଳେ ବି ସବୁ ପୋଲିସ ଜାଣିଛନ୍ତି। ତାପରେ ମୋତେ ସବୁ ଯେଉଁ ଘୋଷରା ଟଣା ଅବସ୍ଥାରେ ମୋ ଛୁଆକୁ ମୋତେ ଯେମିତି କଲେ, ମୋ ଛୁଆ ନିଜେ ମୋତେ ଯେତେବେଳେ କୁଣ୍ଢେଇଲା, ତାକୁ ତା ତଣ୍ଟିକି ଚିପିକି ନେଇକି କଚାଡ଼ି ଦେବା। ତାପରେ ତାକୁ ମୁଁ ନେଇକି ଘସିପୁରା ଆଗେ ସୋସୋ ମେଡ଼ିକାଲ ଗଲି। ସୋସୋ ମେଡ଼ିକାଲରୁ 108ରେ ରେଫର କରିକି ମୁଁ ତାକୁ ଘସିପୁରା ନେଇକି ଗଲି ସୋସୋ ମେଡ଼ିକାଲରୁ। ସେଟା ତ ସ୍କୁଲରେ, ଯଦି ସ୍କୁଲରେ ମୋ ଛୁଆ ସେମିତି ହେଲା, ସ୍କୁଲ ଟିଚର ମୋତେ କଣ୍ଟାକ୍ଟ କରିଥାନ୍ତେ ଯେ ତମ ଛୁଆର ଏମିତି ହେଇଛି, ତମେ ଆସିକି ଦେଖା କର, କି ମୋ ଛୁଆକୁ ମୁଁ ଟ୍ରିଟମେଣ୍ଟ କରିଥାନ୍ତି। ସ୍କୁଲରୁ କିଛି କଣ୍ଟାକ୍ଟ ନାହିଁ। ସ୍କୁଲକୁ ମୁଁ ବାରମ୍ବାର, ମୋତେ ସେ ଆସୁଛି ଯେ ସୋମନାଥ ଦାସ କହୁଛି ମୋ ଛୁଆ ସ୍କୁଲରେ ବାଡ଼େଇ ହେଇଛି। ଯଦି ସ୍କୁଲରେ ମୋ ଛୁଆର କିଛି ଆଘାତ ହେଲା, ସ୍କୁଲ ପ୍ରିନ୍ସିପାଲ ମୋତେ ଜଣେଇଥାନ୍ତେ ମୋ ଛୁଆର ଏମିତି ହେଇଛି ବୋଲି। ମୋତେ ତ ସେମିତି କିଛି ଜଣେଇନାହାନ୍ତି। ତା ଛଡ଼ା ମୋ ଛୁଆ ସେଦିନ 9ଟାରେ ଗାଡ଼ିରେ ଚଢ଼ିକି ଯିବା କଥା, 8ଟାରେ ମୋ ଛୁଆ ମୋ ଯେଉଁ 8:30 ବେଳେ ମୋ ଛୁଆ ମୋ ପାଖରେ ଥିଲା। ଗାଡ଼ି ବି ସ୍କୁଲ ଗାଡ଼ି ଫେରିକି ଯାଇଛି, ମୋ ଛୁଆ ସ୍କୁଲ ଯାଇନି। ତାହେଲେ କେମିତି ଘଟଣା ଘଟିଲା? ସେ ଯେଉଁ ପର୍ଦ୍ଦା ବନ୍ଦ କରୁଛନ୍ତି ଯେ ଏମିତି ଆକ୍ଷେପ ଦେଉଛନ୍ତି ଯେ ମୋ ଛୁଆ ସ୍କୁଲରେ ଘଟିଛି, ମୋ ଛୁଆ ତ ସେଦିନ ଘରେ ଥିଲା। ସେ କହୁଛନ୍ତି ଯେ ସ୍କୁଲରେ ଏସବୁ ଘଟଣା ଘଟିଲା। ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମୋ ଛୁଆର କ'ଣ ହେଇଛି। ମୁଁ ଦୟାକରି ମୁଁ ଘଟଣା ଘଟିଲା ପରେ ମୋ ଛୁଆକୁ ଟ୍ରିଟମେଣ୍ଟ କରି ଆଣି ସାରିକି ସୋସୋ ଥାନାରେ ମୁଁ ଏଫଆଇଆର୍ ଦେଇଛି।